ନିରାକାରପୁର ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରି। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରି। ସ୍ୱାମୀ, ସ୍ତ୍ରୀ ଓ ଶିଶୁପୁତ୍ର ପ୍ଲାଟଫର୍ମରେ ବିଶ୍ରାମ ନେଉଥିବା ସମୟରେ ମା' କୋଳରୁ ଶିଶୁପୁତ୍ର ହୋଇଛି ଚୋରି। ଏନେଇ ନିରାକାରପୁର ରେଳବାଇ ପୋଲିସରେ ଅଭିଯୋଗ। ସୂଚନାରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ରଣପୁର ଥାନା କଳାମାଟିଆ ଗ୍ରାମର ପ୍ରଶାନ୍ତ ପ୍ରଧାନ, ତାଙ୍କ ସ୍ତ୍ରୀ ଚିନୁଲତା ପରୀଡା ଓ ତାଙ୍କର ୪ ମାସର ଶିଶୁପୁତ୍ର ଟ୍ରେନ୍ ଯୋଗେ ତାମିଲନାଡୁ ଯିବାର ଥିଲା। ସେମାନେ ପ୍ରଥମେ କାଳୁପଡ଼ାଘାଟ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ଡିଏମ୍ୟୁ ଟ୍ରେନ୍ ଯୋଗେ ନିରାକାରପୁର ଷ୍ଟେସନ ଆସିଲେ। ସକାଳ ହୋଇଥିଲେ ଟ୍ରେନ୍ ଯୋଗେ ଟ୍ରେନରେ ତାମିଲନାଡୁ ଯାଇଥାନ୍ତେ। ପ୍ରଶାନ୍ତ, ତାର ସ୍ତ୍ରୀ ଚିନୁଲତା ଓ ତାର ଶିଶୁପୁତ୍ର ନିରାକାରପୁର ଷ୍ଟେସନରେ ୩ ନମ୍ବର ପ୍ଲାଟଫର୍ମରେ ବିଶ୍ରାମ ନେଉଥିବା ସମୟରେ ଉଭୟ ପିତାମାତାଙ୍କୁ ନିଦ ଆସିଯାଇଥିଲା। ସେହି ସୁଯୋଗରେ ମା' କୋଳରୁ ଶିଶୁପୁତ୍ରକୁ କୌଣସି ଦୁର୍ବୃତ୍ତ ଉଠାଇ ନେଇ ଯାଇଛନ୍ତି। ଉଭୟ ପିତାମାତା ଅନେକ ଖୋଜାଖୋଜି କରିଲେ। ନିରାକାରପୁର ଆରପିଏଫ୍ ପୋଲିସ ସହାୟତା ମାଗିଲେ। ହେଲେ ତାଙ୍କୁ ଆରପିଏଫ୍ ପୋଲିସ କୌଣସି ସହଯୋଗ କଲା ନାହିଁ। ଓଲଟା ଗାଳିଗୁଲଜ କରି ପ୍ଲାଟଫର୍ମରୁ ବାହାରି ଯିବାକୁ ଧମକ ଦେଲା। ସେମାନେ ବିଳମ୍ବିତ ରାତିରେ ନିରାକାରପୁର ଥାନାରେ ପହଞ୍ଚିଲେ। ସେମାନେ ସୂଚନା ଦେଲେ, ନିରାକାରପୁର ରେଳବାଇ ଥାନା ଅଞ୍ଚଳରେ ଘଟଣା ଘଟିଛି। ସେଠାରେ ଅଭିଯୋଗ କରି ସେମାନେ ସେଠାରୁ ନିରାଶ ହୋଇ ଫେରିଲେ। ସକାଳ ପାଇଲା ସ୍ଥାନୀୟ ଅଞ୍ଚଳରେ ଘଟଣା ପ୍ରଘଟ ହେଲା। ପରେ ସ୍ଥାନୀୟ ଲୋକଙ୍କ ଚାପରେ ରେଳବାଇ ଜିଆରପି ପୋଲିସରେ ଉଭୟ ଦମ୍ପତି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ରେଳବାଇ ଜିଆରପି ପୋଲିସ ତଦନ୍ତ ଜାରି ରଖିଛି। ଶିଶୁପୁତ୍ରକୁ ଖୋଜି ଆଣିବାକୁ ପିତାମାତା ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।
ମୋ ନାଁ ହେଉଛି ଚିନୁଲତା ପରିଡ଼ା। ଆଉ ଆମେ ଆସିଲୁ ରଣପୁରରୁ, ଏଇ ନିରାକଳା ଷ୍ଟେସନରେ ଶୋଇଲୁ। ଆଉ 12ଟା 11:30 ରାତି ଯାକେ ଇଏ ଯାଇଥିଲେ, ଛୁଆ ଥିଲା। ତାପରେ ନାହିଁ, ଛୁଆ ଚୋରି ହେଇଯାଇଛି। ଆଉ ସେତିକି ମୁଁ ଜାଣିଛି। ତାପରେ ଆଉ କ'ଣ ହେଲା କ'ଣ ନାହିଁ ଆଉ ତ ଜାଣିନୁ ଶୋଇପଡ଼ିଲା ପରେ। ଆମେ ତ ଦେଖିନୁ କିଏ ନେଇଛି, କହି କାହାକୁ କହିବୁ? 4 ମାସ ଚାଲିଛି।
ଏନେ
ଥାନା ଯାଇଥିଲୁ ଯୋଉଠି କରିବା ପାଇଁ, ତାଙ୍କ କତିକି ଯାଇଥିଲୁ। ଥାନାକୁ ଯୋଉଠି ଯାଇଥିଲୁ ସେଟା ହିଁ ବନ୍ଦ ଥିଲା, ପଳେଇ ଆସିଲୁ। ଆ ଭିତରେ ଯୋଉଠି ଇଏ ଅଛି ସେଟା ହିଁ ଯାଇଥିଲୁ। ସେ କହିଲେ ସକାଳ ହେଲେ ଆମେ ବୁଝିବୁ। ତମେ ତ ଆମକୁ କହିଲ, ମୁଁ ଜାଣିଲି, ମୁଁ ସକାଳେ ଇଏ କରିବି।
ଘଟଣା କାଲି 3 ନମ୍ବର ପ୍ଲାଟଫର୍ମରେ ଶୋଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ଆମର ପୁଅଟେ। ସେ ରାତି 11:30, 11:40 ସାଙ୍ଗେ ଆମେ ମାନେ ଶୋଇନଥିଲୁ। ତାପରେ ଶୋଇବା ପରେ ଆମେ ଉଠିଲା ଆସିକି ପୁଅଟା ନାହିଁ।
କୁଆଡ଼େ ଯାଇଛି ଛୁଆ?
ଛୁଆକୁ କିଏ ନେଇଯାଇଛି।
ମାନେ କେଉଁଠି ଅଭିଯୋଗ କରୁଛ କ'ଣ?
ଯାଇଥିଲୁ କାଲି ଫାଷ୍ଟ ଏଠିକି ଆସିଥିଲେ, ସେ ରେଲବାଇର ଜଣେ ଷ୍ଟାଫ୍ ଆସିଥିଲେ। ସେ ମା ଭଉଣୀ କରି ଶୋଧିକି ଆମକୁ ବାହାରକୁ ତଡ଼ିଦେଲେ। ତାପରେ ଆମେ ଗଲୁ ଥାନାକୁ ଗଲୁ। ଥାନାକୁ ଗଲା ପରେ ସେ ଏଠି ଚାବି ପଡ଼ିଥିଲା। ଲୋକାଲ ଥାନା। ତାପରେ ଆସିକି ରେଲବାଇ ଥାନାକୁ ଗଲୁ। ସେ ଆସିଲେ ବି ଆମ ସାଙ୍ଗରେ ଖୋଜାଖୋଜି କଲେ, କହିଲେ ଆମେ ଜାଣିଲୁ, କାଲି ସକାଳୁ ଆସିକି ତୁମେ ଏଫଆଇଆର୍ ଦେବ। ଆମେ ତ କାହାକୁ ଦେଖିନୁ ନେବାର। ଛୁଆ କିଏ ନେଲା କି ଛୁଆ କୁଆ ଗଲା, ଆମେ ଦେଖିଥିଲେ ସିନା କହିବୁ।
ଛୁଆ ସିନା ବଡ଼ ହେଇଥିଲେ, ଆଣ୍ଠ ପେଟା କରିଥିଲେ, କୁଆଡ଼େ ପଳେଇବ, ଆମର ସେଇଟା ଇଏ। ସିଏ ତ 4 ମାସ ଛୁଆ ଶୋଇକିନି ହିଁ ରହୁଛି, ତାମାନେ କିଏ ନେଇଛି।